ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧ। ତ୍ରୟୋବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର। ବେଦ ବିଚାରି ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ। ସେ ତତ୍ତ୍ୱ ଏକ ବା ଅନେକ କହ କେଶବ ତୁ ବିବେକ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। କେ ଷ୍ଟକ ସ୍ତବ ଚାରି ଭଣେ କେ ଏକାଦଶ ପରିମାଣେ। କେ ପଞ୍ଚବିଂଶ ଷଡ଼ବିଂଶ କେହୁ କରନ୍ତି ସପ୍ତଦଶ। କେ ମାନେ ନବ ଏକାଦଶ କାହାର ମତ୍ରେ ତ୍ରୟୋଦଶ। କେ ବୋଲେ ଷ୍ଟକ ଦଶ ମୋତେ ଏଣୁ ସଂଶୟ ମୋର ଚିତ୍ତେ। ମୁଁ ପୁଣି ତୋହର ସମ୍ଭୂତେ ପ୍ରସ୍ତାବେ ପୁଛିଲଇଁ ତୋତେ। ମୁଁ ପୁଣି ତୋହର ସମ୍ଭୂତେ ପ୍ରସ୍ତାବେ ପୁଛିଲଇଁ ତୋତେ। ନବ ତ୍ରେତେୟା ଏକାଦଶ ସଂଖ୍ୟା ପୁରାଣ ତ୍ରୟୋଦଶ। ତ୍ରିନବ ଏକାଦଶ ଦିନେ ନ ଶୁଣି ତୁମ୍ଭର ବଚନ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। ଏ ସର୍ବ ସତ୍ୟ କେତେ କେତେ ଏ ସର୍ବ ସତ୍ୟ କେ ବା କେତେ କି ନୁହେଁ ନାନା ଭେଦ ମୋତେ। ଏମନ୍ତେ ଉଦ୍ଧବ ବଚନ କେ ତାର ଚିତ୍ତଗତ ଭ୍ରମ। ଶ୍ରୀଭଗବାନ ଉବାଚ। ପୁଣି କହନ୍ତି ଚକ୍ରପାଣି ଶୁଣ ହେ ମୁନିଗଣ ବାଣୀ। ମୁକ୍ତି ଲଭନ୍ତି ସର୍ବସ୍ଥାନେ ଯେ ଅବା ଯେତେ ପରିମାଣେ। କେବେହେଁ ନୁହେଁ ଦୁର୍ଘଟନ ସେ ସତ୍ୟ ଏ ତିନି ଭୁବନ। ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ। ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ସୟଳେ। କୁତର୍କ ବିବାଦ ପ୍ରକାରେ ବଚନେ ନାନା ଶକ୍ତି ଧରେ। ତେଣୁ ଏ ଅନେକ ପ୍ରକାର ତତ୍ତ୍ୱ ବିଚାରନ୍ତି ସଂସାରେ। ମୁଁ ଯାହା କହୁଅଛି ତୋତେ ସଂସାରେ ସତ୍ୟ ମାତ୍ର ଏତେ। ବିବାଦେ ତର୍କ ବଢ଼େ ନିତ୍ୟେ ଏଣୁ କହନ୍ତି ନାନା ମତେ। ମୁନି ବଚନ ସୁଘଟନ ତେଣୁ ନୁହଇଁ ଖଣ୍ଡନ। ସ୍ୱଭାବେ ମୋର ମାୟା ଘେନି ମୁକ୍ତି କହନ୍ତି ଯେତେ ମୁନି। ତାଙ୍କ ବଚନ ମହୀସ୍ଥଳେ ମୁହିଁ ସ୍ଥାପଇଁ ଭକ୍ତି ବଳେ। ଈଶ୍ୱର ପୁରୁଷଙ୍କ ଗ୍ରାତେ ବିଚ୍ଛେଦ ନାହିଁ ତିଳେ ମାତ୍ରେ। ବିକଳ୍ପ କଳ୍ପନା ଗୋଚରେ ଅସତ୍ୟ ଜ୍ଞାନହୀନ କରେ। ତଥାପି ତାହାଙ୍କ ବଚନ ମୁହିଁ ଯେ କରଇଁ ସ୍ଥାପନ। ମୁକ୍ତି କରନ୍ତି ଶ୍ରୁତି ଭେଦ ପଣ୍ଡିତ ସ୍ୱଭାବେ ବିବାଦେ। ଏମନ୍ତ ମୁନିଙ୍କ ବଚନ ଯେତେ ଘଟଇଁ ଅନୁମାନ। ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତେ ଅନେକ ପ୍ରକାରେ। ନ୍ୟାୟ ବଚନ ମୁକ୍ତି ବଳେ କର୍ଣ୍ଣେ ଶୁଣନ୍ତି କୃତ ହେଳେ। ପଣ୍ଡିତ ଜନଙ୍କ ବଚନ କେବେହେଁ ନୁହିଁ ଅଘଟନ। ଏମନ୍ତେ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି। ପୁଣି ସଂଶୟ କରି ମନେ ପୁଛଇଁ କୃଷ୍ଣ ସନ୍ନିଧାନେ। ପ୍ରକୃତି ପୁରୁଷ ସ୍ୱଭାବେ ଈଶ୍ୱର ତହିଁ ଭିନ୍ନ ଯେବେ। ଆଶ୍ରେ କରନ୍ତି ଅନ୍ୟ ଅନ୍ୟେ ନିତ୍ୟେ ବସନ୍ତି ଯଥାସ୍ଥାନେ। ପ୍ରକୃତି ପୁରୁଷର ଦେହେ ବସଇଁ ଜୀବ ନର ପ୍ରାୟେ। ପୁରୁଷ ପ୍ରକୃତି ନ ଛାଡ଼େ ଏଣୁ ଏ ଥାନ୍ତି ଏକ ଜଡ଼େ। ଚିତ୍ତ ଏ ସଂଶୟ ମୋହର ଛେଦ ହେ କମଳାର ବର। ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ।
ତୋର ମାୟାରେ ଜୀବ ଯେତେ ବିମୋହ ଯନ୍ତ୍ରିତ ଜଗତେ। ଯାହାକୁ ହେଉ ତୁ ସଦୟ ଜ୍ଞାନ ତା ହୃଦରୁ ଉଦୟ। ତୁ ଆତ୍ମା ସର୍ବଜୀବପତି ସୁଗୁରୁ ଜ୍ଞାନଗମ୍ୟ ଗତି। ଏମନ୍ତେ ଶୁଣି ତା ବଚନ କହନ୍ତି ଦେବକୀ ନନ୍ଦନ। ପ୍ରକୃତି ପୁରୁଷଙ୍କ ଗୁଣ ସଂଯୋଗ ବିଯୋଗ କାରଣ। ସକଳ ଗୁଣ ଭେଦ ଯେତେ ବିସ୍ତାରି କହୁଅଛି ତୋତେ। ତୁ ତାହା ଚିତ୍ତ ଭଲେ ସ୍ମର ଶୁଣି ଉଦ୍ଧବ ଯୋଡ଼େ କର। ବୋଲଇ ବିନୟ ବଚନ ଭୋ ନାଥ କର ଅବଧାନ। ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମ ଆଣି। ନାନା ଯୋନିରେ ତାର ଜାତ କରେ ଯେଣୁ ଶରୀର ପ୍ରାଣ ଧରେ। ଭ୍ରମନ୍ତି ନିଜ କର୍ମ ପଥେ ଦୁଃଖ ଦୁରିତ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ ଛାଡ଼ଇ ନିଜ କର୍ମ ଅନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ ଗତ ଆଗତ ପଥ ଶ୍ରମ। ଭୋ ନାଥ ଭକତ ବତ୍ସଳ କରୁଣା ସିନ୍ଧୁ ଆଦିମୂଳ। ନମେ ଗୋବିନ୍ଦ ଦାମୋଦର କହ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟ ଯଦୁନାଥ ଜୀବର ଗତି ପରାମର୍ଥ। କହନ୍ତି ଉଦ୍ଧବଙ୍କୁ ଚାହିଁ ଶୁଣ ହେ ଏକଚିତ୍ତ ହୋଇ। ମନଟି ହୁଏ କର୍ମମୟ ନାନା ପ୍ରକାରେ ସୃଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ ମନ ଭ୍ରମଇ ଅନ୍ତରାଳେ। ପ୍ରାପ୍ତି ସଙ୍ଗତେ ଯାହା ଭାବେ ସେ ଅନୁସାରେ ଜନ୍ମ ଲଭେ। ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ। ଏ ଆତ୍ମା ଅହଙ୍କାରେ ବନ୍ଦୀ ଅଦୃଷ୍ଟ ବଶ ନିରବିଧି। ଏଣୁ ଏ ନାନା ମନୋରଥେ ବିଷୟ ଜ୍ଞାନ ଅବିରତେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ କେବେହେଁ ଇନ୍ଦ୍ରପଦେ ଆସ। ଭୂମିରେ ଚିନ୍ତେ ରାଜପଦ ନାନା ପ୍ରକାରେ ଭୋଗ ସଦ। ଏମନ୍ତେ ଚିନ୍ତଇ ନିରତେ ମନ ଭ୍ରମଇ ନାନା ମତେ। ଏମନ୍ତେ ଚିତ୍ତ ଯହିଁ ରହେ ଜ୍ଞାନ ହରାଇ ପୂର୍ବ ଦେହେ। ମନ ନିଶ୍ଚଳେ ଜୀବ ସଙ୍ଗେ କର୍ମ ମିଳଇ ତାର ଅଙ୍ଗେ। ସେ ପର ଦେହ ଯେବେ ପଶେ ଏକାନ୍ତ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ଧୀରେ ପୂର୍ବ ଶରୀର ସେ ପାଶୋରେ। ଲଭଇ ପର ଦେହ ସଙ୍ଗେ ତେବେ ପାଶୋରେ ପୂର୍ବ ଅଙ୍ଗେ। ମନ ସଙ୍ଗତେ ଚଳେ ଚଳେ ପ୍ରାଣୀ ଏମନ୍ତେ ଲଭଇ ମରଣ। ପୂର୍ବ ଶରୀରେ ପରିତ୍ୟାଗୀ ନୂତନ ଦେହ ଅନୁରାଗୀ। ସେ ଦେହେ ରହେ ଆତ୍ମା ଭାବେ ପ୍ରାଚୀର ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର ଶରୀରୁ ଶରୀର ବାହାର। ଏ ଜୀବ ସ୍ୱପ୍ନ ମନୋରଥେ ଯେ ରୂପେ ଭ୍ରମୁଥାଇ ନିତ୍ୟେ। ନିଦ୍ରା ଅବସାନେ ସଚେତନ ଯେମନ୍ତେ ପାଶୋରଇ ଚିତ୍ତ। ସେହି ପ୍ରକାରେ ପୂର୍ବ ଦେହି ପାଶୋରେ ପରତନୁ ପାଇ। ଜନ୍ମ ମରଣ ବେନି ମତ ବିଚାର ଏ ନୁହଇ ସତ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତ ଜୀବର ଧର୍ମ ବୋଲି ଏତେ। ଏ ବେନି ମାର୍ଗ ଅନୁସରି ଉଦ୍ଧବେ କହିଲେ ମୁରାରି। ବୃଷ ପର୍ବତ ଛାୟା ଯେହ୍ନ ନିଶ୍ଚଳ ଜଳଇ କମ୍ପନ। ଜଳ ଚଳିଲେ ଯେହ୍ନ ଚଳେ ଭ୍ରମଇ ଅବନୀ ମଣ୍ଡଳେ। ସ୍ୱପ୍ନ ଅନର୍ଥ ଦେଖି ଯେତେ ମିଥ୍ୟା ବିଚାରେ କରି ଚିତ୍ତେ। କେବେହେଁ ନୁହଇ ଏ ସତ୍ୟ ଏ ମୋହ ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର ଚଳଇ ଚିତ୍ତ କର ସ୍ଥିର। ଏଣୁ ଏ ଲୋକେ ଧର୍ମ ଯେତେ ମିଥ୍ୟା ବିଚାର ଏ ନିଶ୍ଚିନ୍ତେ। ଯେ ଅବା ସ୍ତୁତି ଅପମାନ ଏହାକୁ ଉଦ୍ଧବ ନ ଘେନ। କେ ବା କରଇ ଅଭିମାନ ଭର୍ତ୍ସନ ତର୍ଜନ ତାଡ଼ନ। କେ ଅବା କରେ ନିନ୍ଦା ସ୍ତୁତି କେ ଉପହାସେ ବା ହସନ୍ତି। କେ ଅବା ବଳେ ଧନ ନାଶେ କେ ମାରେ କେ ବା ବାନ୍ଧେ ରୋଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି କେ ବଳେ ତୋଳି କଚାଡ଼ନ୍ତି। ତଥାପି ଧୀରେ ମହାଶୟ ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ସ୍ତୁତି ନିନ୍ଦା ସହେ ଅଦୃଷ୍ଟ ମାନି ସ୍ଥିର ରହେ। ଉଦ୍ଧବ ଉବାଚ। ଉଦ୍ଧବ କର୍ଣ୍ଣେ ତାହା ଶୁଣି ବୋଲଇ ଶୁଣ ଚକ୍ରପାଣି। ଏ ବଡ଼ ସଂଶୟ ମୋ ଚିତ୍ତ ଏମନ୍ତେ କେ ଅଛି ଜଗତ। କେ ପାରେ ଏତେ ଦୁଃଖ ସହି ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି। ଯାହାର ମର୍ମ ଅଭ୍ୟନ୍ତରେ ଭେଦଇ କୁବଚନ ଶିରେ। କେ ଚିତ୍ତ ନିରବିଧି ସହି ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅଛି ସର୍ବଶାସ୍ତ୍ର ମତେ ଯୋଗେ ଅଭ୍ୟାସୀ ଦୃଢ଼ ଚିତ୍ତେ। ନିନ୍ଦାସ୍ତବନ ବେନି ପଥେ ସେହି ଭ୍ରମଇ ଏ ଜଗତେ। କେ ଅବା ଚିନ୍ତା ସାଧୁ ଜନେ ତୋ ପାଦ ସୁଧା ମଧୁପାଦେ। ଚିତ୍ତ ଆନନ୍ଦେ ଭୋଳି ମତି ଏ କର୍ମ ସେ ଅବା ସହନ୍ତି। ସ୍ତୁତି ନିନ୍ଦନ ଯେ ପ୍ରକାରେ ଯେ ଦୁଷ୍ଟ ବଚନ ପ୍ରହାରେ। ଏ ବଡ଼ ଭ୍ରମ ମୋର ଚିତ୍ତ ଭୋ ନାଥ ସହିବି କେମନ୍ତେ। ଉଦ୍ଧବ କହେ କୃଷ୍ଣ ପାଶେ ସୁଜନେ ମଞ୍ଜ ଏହି ରସେ। ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ସର୍ବଂସହ ପ୍ରଶ୍ନୋ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ। ପ୍ଲିଜ୍ ଭାଇମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।